Hello friends, welcome to my channel Jina's Easy Recipes. ତ ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ବ୍ରେଡ଼୍ ଉପମା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା।
ଦେଖନ୍ତୁ, ମୁଁ ଏଠାରେ 8 ପିସ୍ ବ୍ରେଡ଼୍ ନେଇଯାଇଛି। ଏବେ ଏହାକୁ ଛୋଟ ଛୋଟ କରି ଆମେ କାଟିଦେବା। ଦେଖନ୍ତୁ, ଏହିପରି ଭାବେ ଆମେ ସବୁ ବ୍ରେଡ଼୍ ଗୁଡ଼ିକୁ କାଟି
ଦେଖନ୍ତୁ, ମୁଁ ଏଠାରେ ସବୁ ବ୍ରେଡ଼୍ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟି ରଖିଦେଇଛି। ଏବେ ଚାଲନ୍ତୁ ଉପମା ବନେଇବା ଷ୍ଟାର୍ଟ କରିବା।
ଏବେ ଉପମା ବନେଇବା ପାଇଁ ମୁଁ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଆମର ଗରମ ହେଇଗଲା, ଆମେ ସେଥିରେ 1/4 ଟି ସ୍ପୁନ୍ ସୋରିଷ ଆଡ଼୍ କରିବା। ସୋରିଷ ଆମର ଫୁଟିଗଲାଣି। ଏବେ ସେଥିରେ ମୁଁ କିଛି କଟା କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଏବେ ସେଥିରେ ମୁଁ ଗୋଟେ ପିଆଜକୁ, ବଡ଼ ପିଆଜକୁ ଛୋଟ ଛୋଟ କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ପିଆଜ ଆମର ହାଲକା ସଫ୍ଟ ହେଲା ଯାଏ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଆମର ଏବେ ହାଲକା ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଗାଜରକୁ ଆଡ଼୍ କରୁଛି। ମୁଁ ଏଠାରେ ହାଫ୍ କପ୍ ଗାଜରକୁ କାଟି ନେଇଯାଇଛି ଏବଂ ହାଫ୍ କପ୍ ବିନ୍ସକୁ ଆଡ଼୍ କରିଛି, ତାକୁ ମଧ୍ୟ ଛୋଟ ଛୋଟ କାଟି ନେଇଯାଇଛି। ଏବେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଯାଇଛି, ତାକୁ ମଧ୍ୟ ଆଡ଼୍ କରୁଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଲୁଣ ଆମେ ଆଡ଼୍ କରିବା। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା ଟିଲ୍ ସବୁ ପରିବା ଆମର ନ ସିଝିବା ଯାଏ ଆମେ କୁକ୍ କରିବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି, ପରିବା ଆମର ଏବେ ଭଲ ଭାବେ ସିଝିଯାଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ବ୍ରେଡ଼୍ ସବୁକୁ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏବେ ସେଥିରେ ମୁଁ 2 to 3 table spoon tomato ketchup add କରୁଛି। ଏହାକୁ ଭଲ ଭାବେ ମିଶାଇଦେବା ଆମେ। ଏବେ ମୁଁ ସେଥିରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବେ ମିଶାଇଦେବା।
ଦେଖନ୍ତୁ, ବ୍ରେଡ଼୍ ଉପମା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ପ୍ଲେଟ୍କୁ ବାହାର କରିଦେବା।
ଦେଖନ୍ତୁ, ବ୍ରେଡ଼୍ ଉପମା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଲା, ଦେନ୍ ଆପଣ ଘରେ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.